ଆଜି ମୁଁ ଆପଣମାନଙ୍କୁ ଏମିତି ମୋ ନିଜ ଜୀବନର କାହାଣୀ କହିବି, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ପୁରା ଗରମ ହୋଇଯିବେ, କାରଣ ମୋ କାହାଣୀଟି ବହୁତ ହଟ୍। ମୁଁ ଆଜି ଯାଏଁ କେବେ ବି ମୋ ନିଜ ଜୀବନର କାହାଣୀ କାହା ସହ ସେୟାର କରିନି, କିନ୍ତୁ ଏତେ ସବୁ କାହାଣୀ ପରେ ଆଜି ମୁଁ ମୋ ଅଙ୍ଗେ ନିଭା କାହାଣୀ କହିବି। ମୁଁ ଆଶା କରୁଛି ଯେ ଆପଣ ନିଜକୁ ବହୁତ ଶାନ୍ତି ଦେବେ। ଆଜି ମୁଁ ଆପଣମାନଙ୍କୁ ମୋ କାହାଣୀରେ କହିବି କେମିତି 16 ବର୍ଷ ବୟସରୁ ମୋ ବିଆରେ ଏତେ ଗଲୁ ଆସିଲା ଆଉ ସେ ଗଲୁ ମାରିବା ପାଇଁ ମୁଁ ମୋ ଟ୍ୟୁସନ୍ ସାରଙ୍କ ବାଣ୍ଡ ନାଳରେ ମୋ ସିଲ୍ ଖୋଲିଲି। ମୋ କାହାଣୀ ପୁରା ସତ, ଆଉ ଏବେ ବି ସେଦିନ ମନେ ପଡ଼ିଗଲେ ମୋ ବିଆଟା ଧକ ଧକ ହେବାକୁ ଲାଗେ ଆଉ ବିଆରେ ନାଳ ଭରିଯାଏ। ଏବେ ମୁଁ ପୁରା ହିଟ୍ ହୋଇଯାଇଛି, ମୋ ବିଆ ନାଳେଇ ଗଲାଣି ଆଉ ମୋ ଦୁଧ ମୁଣ୍ଡି ଗୁଡ଼ାକ ପୁରା ଟାଇଟ୍ ହୋଇଗଲାଣି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ମୋ ବିଆର ଗଲୁ ଶାନ୍ତ କରିପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଆପଣଙ୍କର ସମୟ ବର୍ବାଦ ନକରି ଚାଲନ୍ତୁ ଆରମ୍ଭ କରିବା। ମୋ ନାଁ ରାଣୀ ଆଉ ଏ ବର୍ଷ ମୋର 19 ପୁରି 20 ଚାଲିଲା। ମୁଁ ଯେତେବେଳେ 16 ବର୍ଷର ହୋଇଥିଲି, ସେତେବେଳେ ମୋ ବିଆର ସିଲ୍ ମୋ ଟ୍ୟୁସନ୍ ସାର୍ ଖୋଲିଥିଲେ। ସେତେବେଳେ ମୋ ବିଆର ବାଟଟା ବହୁତ ଛୋଟ ଥିଲା, ତେଣୁ ମୋତେ ବହୁତ କଷ୍ଟ ହେଉଥିଲା। କିନ୍ତୁ ପରେ ପରେ ମୋତେ ବହୁତ ମଜା ଲାଗିଲା। ଯେତେବେଳେ ସାରଙ୍କ ମୋଟା ବାଣ୍ଡଟା ପୂରାପୂରି ମୋ ବିଆ ଭିତରକୁ ପଶିଗଲା, ମୁଁ କେବେ ଭାବିନଥିଲି କି ମୋ ବିଆରେ ଗୋଟେ ଏତେ ବଡ଼ ଜିନିଷ ପଶିପାରିବ। ସେ ବର୍ଷ ମୋର ଦଶମ ଶ୍ରେଣୀ ପରୀକ୍ଷା ସରିଥାଏ ଆଉ ମୁଁ ପାସ୍ କରିଥାଏ। ତେଣୁ କଲେଜ ଆଡ଼ମିସନ୍ ପାଇଁ ମୁଁ ଅପେକ୍ଷା କରିଥାଏ। ଆଉ ସେଇ ବର୍ଷ ମୋ ବାପାଙ୍କର ବ୍ୟାଙ୍କରେ ବଦଳି ହୋଇ ଆମେ ବାଲେଶ୍ୱରକୁ ଆସିଥାଉ। ବାଲେଶ୍ୱର ଆମ ପାଇଁ ପୁରା ନୂଆ ହୋଇଥିବାରୁ ଆମେ ସେଠାରେ କାହାକୁ ଏତେ ଜାଣିନଥାଉ। ମୋ ମାମା ଜଣେ ଗୃହିଣୀ, ତେଣୁ ମୋ ବାପା ବ୍ୟାଙ୍କରୁ ବେଳେବେଳେ ରାତିରେ ଫେରନ୍ତି ଆଉ ଆମେ ମା ଆଉ ମୁଁ ଘରେ ଏକୁଟିଆ ଥାଉ। ମୁଁ ଆପଣମାନଙ୍କୁ କହିବାକୁ ଭୁଲିଯାଇଛି ଯେ ଅଙ୍କଲ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଆଉ ଗୋରା। ମୋତେ ବି ତାଙ୍କୁ ଦେଖିଲେ ଭାରି ଭଲ ଲାଗେ ଆଉ ମୁଁ ମନେ ମନେ ତାଙ୍କୁ ଭାବି ଭାବି କେତେଥର ମୋ ବିଆରେ ଆଙ୍ଗୁଠି ପୂରାଇଛି। ମୁଁ ଯେତେବେଳେ ଶୁଣିଲି କି ସେ ମୋତେ ପାଠ ପଢ଼ାଇବେ ତ ମୁଁ ମନେ ମନେ ବହୁତ ଖୁସି ହୋଇଗଲି। ତାପର ଦିନଠାରୁ ମୁଁ ସବୁଦିନ ସନ୍ଧ୍ୟାବେଳେ ତାଙ୍କ ଘରକୁ ପଢ଼ିବାକୁ ଯାଏ। ମୁଁ ତାଙ୍କୁ ଲୁଚି ଲୁଚି ଅନାଏ, କିନ୍ତୁ ତାଙ୍କ ଆଡ଼କୁ ମୁଁ କିଛି ବି ଇସାରା ପାଇଲିନି। ତେଣୁ ମୁଁ ଚିନ୍ତା କଲି କି ମୋତେ ହିଁ ଆଗକୁ ବଢ଼ିବାକୁ ପଡ଼ିବ। ତା ପରଦିନ ଠାରୁ ମୁଁ ସବୁଦିନ ଛାତି କଟା ଡ୍ରେସ୍ ପିନ୍ଧିବାକୁ ଲାଗିଲି, ଯେମିତି ମୋ ଦୁଧ ଟିକେ ବାହାରକୁ ଦେଖାଯିବ। ଏମିତି କିଛି ଦିନ ଗଲା ଆଉ ମୁଁ ଲକ୍ଷ୍ୟ କଲି ସେ ମୋ ଦୁଧକୁ ବେଳେବେଳେ ଲୁଚି ଲୁଚି ଅନଉଥାନ୍ତି। ଏହା ଦେଖି ମୁଁ ପୁରା ଜାଣିଗଲି ଯେ ସେ ମୋ ଆଡ଼କୁ ଢଳିବାକୁ ଲାଗିଲେଣି। ତାପରେ ଆମେ ଦୁଇଜଣ ଅଜାଣତରେ ଦୁଇଜଣଙ୍କୁ ଛୁଇଁବାକୁ ଲାଗିଲୁ। କେତେବେଳେ ମୁଁ ତାଙ୍କ ହାତକୁ ତ କେତେବେଳେ ସେ ମୋ ପିଠିକୁ। କିନ୍ତୁ କଥା ଆଗକୁ ସେତିକିରୁ ବଢ଼ିପାରୁନଥିଲା। କିନ୍ତୁ ଗୋଟେ ଦିନ ସେ ଶୁଭ ମୁହୂର୍ତ୍ତ ଆସିଗଲା। ସେଦିନ ମୁଁ ଜାଣିଶୁଣି ପେଣ୍ଟି ପିନ୍ଧିନଥାଏ ଆଉ ଖାଲି ଡ୍ରେସ୍ ପିନ୍ଧିକି ସାରଙ୍କ ପାଖକୁ ଯାଇଥାଏ। ସେଦିନ ମୋର ବହୁତ ଇଚ୍ଛା ହେଉଥାଏ ବିଆରେ ନେବାକୁ। ମୁଁ କିନ୍ତୁ ତଳେ ବସିପଡ଼ିଥାଏ ଆଉ ମଝି ମଝିରେ ମୋ ଗୋଟେ ଗୋଡ଼ ଉପରକୁ ଉଠେଇ ବସିଯାଉଥାଏ। ଏମିତି କିଛି ସମୟ ଗଲାପରେ ପୁଣି ଜାଣି ଜାଣି ମୋ ଡ୍ରେସ୍‌ରେ ତ ମୋ ଜଙ୍ଘ ଯାଏଁ ଉଠେଇଦେଲି। ତେଣୁ ମୋ ବିଆଟା ଏଥର ବାହାରକୁ ଅଳ୍ପ ଦେଖାଗଲା। ଅଙ୍କଲ ଟିକେ ଦୂରରେ ବସିଥିଲେ। ତାଙ୍କୁ ମୋ ଜଙ୍ଘ ସନ୍ଧିରେ ବିଆଟା ଝାପ୍ସା ଦେଖାଗଲା। ତେଣୁ ସେ ମୋ ଆଡ଼କୁ ଘୁଞ୍ଚି ଆସିଲେ ଆଉ ମୁଣ୍ଡ ତଳକୁ କରି ମୋ ଜଙ୍ଘକୁ ନିରଖ ଦେଖିଲେ। ମୁଁ ଜାଣିଗଲି ତୀରଟା ଠିକ୍ ନିଶାନାରେ ଲାଗିଛି। ମୁଁ ଏଥର ଡେରି ନକରି ମୋ ଡ୍ରେସ୍‌କୁ ଆଉ ଟିକେ ଟେକିଦେଲି ଆଉ ମୋ ବିଆଟା ପୁରା ମୁକୁଳା ଦେଖାଗଲା। ସେ କେବେ ବି ଭାବିନଥିଲେ ଯେ ମୁଁ ତାଙ୍କୁ ମୋ ବିଆଟା ଦେଖାଇଦେବି ବୋଲି। ସେ ଏଥର ସମ୍ଭାଳି ନପାରି ମୋ ପାଖକୁ ପୁରା ଗୁଞ୍ଜି ହୋଇଗଲେ ଆଉ ମୋତେ ଜାବୁଡ଼ି ଧରିଲେ। ମୁଁ ତାଙ୍କ ଛୁଆଁରେ ପୁରା ହିଟ୍ ହୋଇଗଲି ଆଉ ଆଖି ବୁଜିଦେଲି। ସେ ମୋତେ ଜୋରରେ କିସ୍ କରିବାକୁ ଲାଗିଲେ ଆଉ ମୋ ଦୁଧ ଦୁଇଟାକୁ ଜୋରରେ ଦଳିବାକୁ ଲାଗିଲେ। ଓଃ, କି ମଜା ଲାଗୁଥାଏ! ମୁଁ ଖାଲି ଜୋର ଜୋରରେ ନିଶ୍ୱାସ ନେଉଥାଏ ଆଉ ତାଙ୍କ ଛୁଆଁର ଅନୁଭବ କରୁଥାଏ। ସେ 5-7 ମିନିଟ୍ ଚିପାଚିପି କଲାପରେ ତାଙ୍କ ଡାହାଣ ହାତଟା ମୋ ଡ୍ରେସ୍ ଭିତରେ ପୂରେଇ ମୋ ବିଆରେ ମାରିଲେ ଆଉ ବିଆ ଭିତରକୁ ତାଙ୍କ ଡାହାଣ ହାତ ମଝି ଆଙ୍ଗୁଠି ଟିକେ ଟିକେ ପଶେଇବାକୁ ଚେଷ୍ଟା କଲେ। ମୁଁ ଆଃ ଓଃ କାଟୁଛି ବୋଲି କହିଲି, ତେଣୁ ସେ ଟିକେ ଥମିଗଲେ ଆଉ ମୋତେ ତଳେ ଶୁଆଇ ଦେଇ ମୋ ଦୁଇ ଜଙ୍ଘକୁ ମେଲେଇ ଦେଲେ ଆଉ ମୋ ଡ୍ରେସ୍‌ଟିକୁ ମୋ ଅଣ୍ଟା ଯାଏଁ ଟେକିଦେଲେ। ତାପରେ ତାଙ୍କ ମୁହଁକୁ ମୋ ବିଆ ପାଖକୁ ଆଣି ବିଆକୁ ଚାଟିବାକୁ ଲାଗିଲେ। ମୋ